ଘଟଗାଁ ବ୍ଲକ ଅଧ୍ୟକ୍ଷା ହେଲେ ବିଜେଡିର ଗୀତାଞ୍ଜଳୀ ନାଏକ। ଘଟଗାଁ ବ୍ଲକ ଅଧ୍ୟକ୍ଷା ଭାବେ ଆଜି ଗୀତାଞ୍ଜଳୀ ନାଏକ ନିର୍ବାଚିତ ହୋଇଛନ୍ତି। ସେ ବିଜେଡି ଦଳ ସମର୍ଥନରେ ବିଜୟୀ ହୋଇଥିବା ବେଳେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଢେଙ୍କିକୁଟ ସମିତି ସଭ୍ୟା କଳ୍ପନା ନାୟକଙ୍କୁ ପରାସ୍ତ କରିଛନ୍ତି। ଗୀତାଞ୍ଜଳୀ 27 ସମିତି ସଭ୍ୟରୁ 22ଟି ଭୋଟ ପାଇଥିବା ବେଳେ ବିଦ୍ରୋହୀ ବିଜେଡି ପ୍ରାର୍ଥୀ କଳ୍ପନା ନାୟକ 4ଟି ଭୋଟ ଓ ବସନ୍ତପୁର ସମିତି ସଭ୍ୟା, ଯିଏକି କଂଗ୍ରେସ ସମର୍ଥନରେ ବିଜୟୀ ହୋଇଥିଲେ, ପ୍ରବୀଣା ଦଣ୍ଡପାଟ ଅନୁପସ୍ଥିତ ଥିଲେ। ବିଜୟ ଉତ୍ସବରେ ଘଟଗାଁ ବିଜୁ ଜନତା ଦଳ ସଭାପତି ଦୋଳଗୋବିନ୍ଦ ବେହେରା, ଜିଲ୍ଲା ବିଜେଡି ଯୁବ ସାଧାରଣ ସମ୍ପାଦକ ଦେବାଶିଷ ପାତ୍ର, ଶେଖ ଇମ୍ରାନ, ଜିଲ୍ଲା ପରିଷଦ ସଭ୍ୟା ଯାଜ୍ଞସେନୀ ମହାନ୍ତ, ଜିଲ୍ଲା ପରିଷଦ ସଭ୍ୟ ସୁରେନ୍ଦ୍ର ଜେନାଙ୍କ ସମେତ ଘଟଗାଁ ବିଡ଼ିଓ ନାରାୟଣ ଚନ୍ଦ୍ର ସାହୁ ଏବଂ ଏବିଡ଼ିଓ ଚିତ୍ତରଞ୍ଜନ ନାୟକ ପ୍ରମୁଖ ନୂତନ ଅଧ୍ୟକ୍ଷାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। Bureau report, KD news Odia.